କରୋନା ନେଇ ସାରା ଦେଶ ନବମ ଦିନରେ ଲକଡାଉନ ଥିବାବେଳେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ଅଭୟ ବାରିକ ଚତୁର୍ଥ ଦିନ ପାଇଁ 16 ନମ୍ବର ଜାତୀୟ ରାଜପଥର ମଙ୍ଗୁଳିଠାରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପରମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ସାରା ଦେଶ ଲକଡାଉନ ଥିବାବେଳେ ଜାତୀୟ ରାଜପଥରେ ଯାଉଥିବା ଟ୍ରକ୍ ଡ୍ରାଇଭରମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୁରୁବାର ଦିନ ଯୁବ ସଂଗଠକ ଅଭୟ ବାରିକ, ସରୋଜ ଦାସ ତଥା ତାଙ୍କ ସଂଗଠନର ଅନ୍ୟ କର୍ମକର୍ତ୍ତାମାନେ ମଙ୍ଗୁଳି ଛକରେ ପହଞ୍ଚି ସେଠାରେ ଖାଇବା ପାଇଁ ଆଉଟପାଉଟ ହେଉଥିବା ଟ୍ରକ୍ ଡ୍ରାଇଭର ଓ ହେଲ୍ପରମାନଙ୍କୁ ରୁଟି, ଡାଲମା, ପିଆଜ, ପାଣି ବୋତଲ ପ୍ରଭୃତି ପ୍ରଦାନ କରିବା ସହିତ ମାସ୍କ ଓ ସାନିଟାଇଜର ପ୍ରଭୃତି ପ୍ରଦାନ କରିଥିଲେ। ବିଶେଷ କରି ଜାତୀୟ ରାଜପଥରେ ଯାଆସ କରୁଥିବା ଟ୍ରକ୍ ଗୁଡ଼ିକ ମଧ୍ୟରୁ ଅଧିକାଂଶ ପଞ୍ଜାବ, ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା ପ୍ରଭୃତି ରାଜ୍ୟର ହୋଇଥିବାରୁ ସେମାନଙ୍କୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରି ମାନବ ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି ଅଭୟ ବାରିକ। ଲକଡାଉନ ଶେଷ ପର୍ଯ୍ୟନ୍ତ ଏମିତି ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। Bureau news, ଉଦୟ.com।